Hello students, welcome to my channel. My name is Abinash. ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନ ବହିର ଭୌତିକ ବିଜ୍ଞାନର ଧାତୁ ଓ ଅଧାତୁ ବିଷୟରେ କିଛି ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଧାତୁ ଓ ଅଧାତୁ, ମେଟାଲ ଆଣ୍ଡ ନନ୍ ମେଟାଲ। ନବମ ଶ୍ରେଣୀରେ ମୌଳିକ ବିଷୟରେ ପଢ଼ିଲା ବେଳେ ତୁମେ ଜାଣିଛ ଯେ ମୌଳିକର ଧର୍ମ ଅନୁଯାୟୀ ସେଗୁଡ଼ିକ ଧାତୁ କିମ୍ବା ଅଧାତୁର ଶ୍ରେଣୀଭୁକ୍ତ କରାଯାଇଥାଏ। ଧାତୁର କିଛି ଗୋଟେ ଗୁଣ ଅଛି ଏବଂ ଅଧାତୁର ବି କିଛି ଗୁଣ ଅଛି। ତ ସେ ଗୁଣକୁ ନେଇକି ଆମେ ଗୋଟେ ଚିହ୍ନୁ, ଗୋଟେ ଏଇଟା ଧାତୁ ଏବଂ ଏଇଟା ଅଧାତୁ, ଏବଂ ତାକୁ ତାର ଧର୍ମ ଅନୁଯାୟୀ ଆମେ ତାକୁ ଶ୍ରେଣୀଭୁକ୍ତ କରିଥାଉ। ତ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଧାତୁ ଓ ଅଧାତୁ ବିଷୟ ମନେ ପକାଅ। ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ରକାର ଧାତୁ ଏବଂ ଅଧାତୁକୁ ବ୍ୟବହାର କରୁଛେ ଆମ ନିଜ ଜୀବନରେ। ତୁମେ କେଉଁ ଧର୍ମ ଗୁଡ଼ିକ ବିଚାର କରି ମୌଳିକର ଧାତୁ ଓ ଅଧାତୁ ଶ୍ରେଣୀଭୁକ୍ତ କଲ? ମୌଳିକର ବ୍ୟବହାର ସହିତ ଧର୍ମ ଗୁଡ଼ିକର କି ସମ୍ପର୍କ? ଏବେ ଆସ ଧାତୁ ଓ ଅଧାତୁର କେତେକ ଧର୍ମ ଓ ସମ୍ବନ୍ଧ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଭୌତିକ ଧର୍ମ, ଫିଜିକାଲ ପ୍ରପର୍ଟିଜ୍ ଅଫ୍ ମେଟାଲ। ପଦାର୍ଥର ଭୌତିକ ଧର୍ମଗୁଡ଼ିକ ତୁଳନା କରି ସେଗୁଡ଼ିକ ଅତି ସହଜରେ ଶ୍ରେଣୀଭୁକ୍ତ କରାଯାଇପାରିବ। ଆସ ପରୀକ୍ଷା କରି ଆଲୋଚନା କରିବା ଯେ ତୁମେ 3.1, 3.6ରେ ଆବଶ୍ୟକ ହେଉଥିବା ଏକ ଧାତୁର ନମୁନା ଯଥା ଲୁହା, ତମ୍ବା, aluminium, magnesium, sodium, lead, zinc, ସହଜରେ ମିଳୁଥିବା ଅନ୍ୟ କେତେକ ଧାତୁ ସଂଗ୍ରହ କରିବା। ଏଗୁଡ଼ା ତାହେଲେ କ'ଣ? ତମ୍ବା, ଲୁହା, ଆଲୁମିନିୟମ ଏସବୁ ଘରେ ଆମେ ୟୁଜ୍ କରୁଛେ। ଆମର କାତି, ଟାଙ୍ଗିଆ, ଶାବଳ ଏଗୁଡ଼ା ସବୁ ଲୁହାରେ ତିଆରି। ଘର ଭିତରେ ଯେଉଁ ୱେୟାରିଂ ହେଇଛି ଲାଇଟ୍ ଇଲେକ୍ଟ୍ରିସିଟିର, ତା ଭିତରେ କ'ଣ ଅଛି? ତମ୍ବା ଅଛି। ଘରେ ଯେଉଁ ମା ୟୁଜ୍ କରୁଛନ୍ତି ବାସନକୁସନ, ଏଗୁଡ଼ା କ'ଣ? ଆଲୁମିନିୟମ। ତ ଆମେ ଦୈନନ୍ଦିନ ଜୀବନରେ ୟୁଜ୍ ଏଗୁଡ଼ାକ କରୁଛେ। ଏବେ କ'ଣ କରିବା? ଏବେ ଲୁହା, ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ ନମୁନାକୁ ଦେଖିବା। ଏପରି ଏହା କିପରି ଦେଖାଯାଉଛି ଲେଖିବା। ବର୍ତ୍ତମାନ ବାଲି କାଗଜ ଦ୍ୱାରା ଏ ନମୁନାକୁ ଭଲ ଭାବରେ ଘଷିବା। ବାଲି କାଗଜ ଦ୍ୱାରା ଭଲ ଭାବରେ ଘଷିବା ଦ୍ୱାରା କ'ଣ ହେଉଛି? ଆମେ ଯଦି ଗୋଟିଏ ଲୁହାଟାକୁ ନେଇକି ବାଲି କାଗଜରେ ଘଷିବା, କ'ଣ ହେବ? ଆମେ ଜାଣିଛେ ସମସ୍ତେ, ଲୁହାଟା ଚକଚକ କରିବ। ତ ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ କ'ଣ କରେ? ଚକଚକ କରେ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା ବା ମେଟାଲିକ୍ ଲଶ୍ଚର ବୋଲି କୁହାଯାଏ। ଘଷିବା ଦ୍ୱାରା ଧାତୁଟା ଯେଉଁ ଚକଚକ କଲା, ତାକୁ କ'ଣ କହିବା? ଧାତୁର ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା ବୋଲି କୁହାଯାଏ। ଏଇ ଧର୍ମକୁ, ଚକଚକ କରିବା ଧର୍ମକୁ ଧାତବ ଉଜ୍ଜ୍ୱଳତା ବା ମେଟାଲିକ୍ ଲଶ୍ଚର ବୋଲି କୁହାଯାଏ। ତ ଏବେ କ'ଣ କରିବା? ଲୁହା, ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମକୁ ଛୋଟ ଛୋଟ ଖଣ୍ଡ ନିଅ। ଏଗୁଡ଼ିକ ଧାରୁଆ ଛୁରୀ ସାହାଯ୍ୟରେ କାଟିବାକୁ ଚେଷ୍ଟା କର। ତ ଏବେ କ'ଣ ଦେଖିଲ? ସୋଡ଼ିୟମ ଖଣ୍ଡ କିରୋସିନ ବୁଡ଼ି ରହିଥାଏ। ଖଣ୍ଡେ ସୋଡ଼ିୟମ ଧାତୁକୁ ଚିମୁଟାରେ ଧର। ତ ସୋଡ଼ିୟମଟା କେଉଁଥିରେ ଥାଏ ନା ଚିମୁଟାରେ ଧରିବା। ସୋଡ଼ିୟମଟା କିରୋସିନ ଭିତରେ ବୁଡ଼ିକି ରହିଥାଏ। ତ ଦେଖିବା, ଏଠି ଦେଖ, ସେ ତା ଭିତରେ କ'ଣ ଅଛି? ସୋଡ଼ିୟମ ମେଟାଲ ଅଛି। ସୋଡ଼ିୟମ ମେଟାଲକୁ ବାହାରକୁ ବାହାର କଲା ଏବଂ ତାକୁ ଗୋଟେ ଛୁରୀ ସାହାଯ୍ୟରେ କାଟିଲା। ତେଣୁ ଦେଖ, ଛୁରୀ ସାହାଯ୍ୟରେ କାଟିବା ଦ୍ୱାରା କ'ଣ ହେଉଛି? ଆରାମସେ କଟିଗଲା ଏବଂ ଏଇ ଦେଖ, ଏଇ ପର୍ସନଟା କ'ଣ ହେଉଛି? ଚକଚକ କରୁଛି। ତା ମଧ୍ୟରେ ସେ ଇଲେକ୍ଟ୍ରିସିଟି ପାସ୍ କଲା। ଦେଖ, ଏଠି ଲାଇଟ୍ଟା ଜଳୁଛି। ଇଏ ବି ଗୋଟିଏ ମେଟାଲର ଗୋଟେ ଧର୍ମ, ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ତ ସତର୍କତା, ସୋଡ଼ିୟମ ଧାତୁକୁ ବ୍ୟବହାର କଲାବେଳେ ସତର୍କ ରହିବ। ଫିଲ୍ଟର କାଗଜ ଭାଙ୍ଗ ମଧ୍ୟରେ ଏହାକୁ ଚାପି ଶୁଖାଅ। ତାପରେ ଏହାକୁ ୱାଚ୍ ଗ୍ଲାସ୍ ଉପରେ ରଖି ଗୋଟେ ଛୁରୀରେ କାଟିବାକୁ ଚେଷ୍ଟା କର। ଯେମିତି ଆମେ ଛୁରୀରେ ସେ କାଟିଲା। ତ କ'ଣ ଲକ୍ଷ୍ୟ କରିବା? ତୁମେ ଦେଖିବ, ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ କିମ୍ବା ଶକ୍ତ। ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ ଅଟେ। ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ ଅଟେ। କିନ୍ତୁ ସୋଡ଼ିୟମର ଯେମିତି ଛୁରୀରେ କଟିଗଲା, ଆମେ ଗୋଟେ ଲୁହାଟାକୁ ନେବା, କ'ଣ ଛୁରୀରେ କଟିବ କି? କଟିବନି। ଗୋଟେ ଆମେ ତମ୍ବାଟାକୁ ନେବା, ତାକୁ ଛୁରୀରେ କାଟିବାକୁ ଚେଷ୍ଟା କରିବା, କଟିବ କି? କଟିବନି। ତେଣୁ ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନତା ହୋଇଥାଏ। ଲୁହା, ଜିଙ୍କ, ଲେଡ୍ ଏବଂ ତମ୍ବା ଧାତୁ ନିଅ। ଏକ ଲୁହା ଓ ଖଣ୍ଡ ଉପରେ ଯେକୌଣସି ଧାତୁକୁ ରଖି ହାତୁଡ଼ିରେ 4 କିମ୍ବା 5 ବାର ଆଘାତ କରିବ। ଆମେ ଲୁହା ଗୋଟେ ନେବା, ତା ଉପରେ କିଛି ଗୋଟେ ରଖିକି ତାକୁ ହାତୁଡ଼ିରେ ମାରିବା, ହ୍ୟାମରିଂ କରିବା।
ସେ ଧାତୁ ଗୁଡ଼ିକର ଆକୃତି ଯାହା ସବୁ ପରିବର୍ତ୍ତନ ତାହା ଲେଖିବା। କ'ଣ ହେବ? ଆମେ ଗୋଟେ ଲୁହାଟେ ନେବା, ତା ଉପରେ ଗୋଟେ ତମ୍ବାଟେ ରଖିକି ତାକୁ ପିଟିବା, ତମ୍ବାଟା କ'ଣ ହେବ? ଚେପଟା ହେଇଯିବ। କେମିତି ଆମର କମାର ଘରେ ଲୁହାକୁ ତତେଇକି କ'ଣ କରନ୍ତି? କାଠି ତିଆରି କରୁଛନ୍ତି, ଦା ତିଆରି କରୁଛନ୍ତି, ଆମର ଟାଙ୍ଗିଆ ତିଆରି କରୁଛନ୍ତି, ହେଇପାରୁଛି ତିଆରି। ତ ଏଇ ଗୁଣକୁ, ଯେଉଁ ଲମ୍ବି ଯିବାର ଗୁଣକୁ, ଚେପଟା ହେଇଯିବାର ଗୁଣକୁ କ'ଣ କହିବା ନା ମାଲିଏବିଲିଟି। ତୁମେ ଦେଖିବ, ତାକୁ ଆଘାତ କଲେ ତାହା ପତଳା ଚଦର ପରି ହେଇଯାଉଛି। ଧାତୁର ଏହି ଗୁଣକୁ ନମନୀୟତା ବା ମାଲିଏବିଲିଟି କୁହାଯାଏ। ସୁନା ଓ ରୂପାର ଏହି ଗୁଣ ସର୍ବାଧିକ। ସୁନା ଓ ରୂପାର ମାଲିଏବିଲିଟି ଗୁଣ ସର୍ବାଧିକ। ସେଥିପାଇଁ ସୁନା ରୂପାରେ କ'ଣ ତିଆରି ହେଉଛି? ଜୁଏଲେରୀ ତିଆରି ହେଉଛି। ଅତି ସରୁ ସରୁ ତାର ତିଆରି କରିକି ସେଥିରେ ଜୁଏଲେରୀ ତିଆରି ହେଉଛି। ତେଣୁ ସୁନା ଆଉ ରୂପାର ମାଲିଏବିଲିଟି ଗୁଣ ସବୁଠାରୁ ଅଧିକ। ତାପରେ କ'ଣ ଅଛି? ଲୁହା, ତମ୍ବା, ଆଲୁମିନିୟମ, ଲେଡ୍ ଇତ୍ୟାଦି ଧାତୁ ବିଚାର କର। ତାହେଲେ ଲୁହା, ତମ୍ବା, ଆଲୁମିନିୟମ ଏସବୁ ଧାତୁକୁ ଦେଖିବା। ଏଗୁଡ଼ିକ ଭିତରୁ କେଉଁ ଧାତୁରୁ ତାର ମିଳେ? କେଉଁ ଧାତୁରୁ ଆମକୁ ତାର ମିଳେ? ତମ୍ବାରେ ଆମକୁ ତାର ମିଳେ ନା ନାଇଁ? ତାର ଆମର ଇଲେକ୍ଟ୍ରିକ୍ ୱାୟାର ଭିତରେ କ'ଣ ଅଛି? ତମ୍ବା। ଧାତୁର ତାର ବାହାରିବା ଗୁଣକୁ କ'ଣ କୁହାଯାଏ? ତନ୍ୟତା, ଡକ୍ଟିଲିଟି। ଧାତୁର ତାର ବାହାରିବା ଗୁଣକୁ କ'ଣ କୁହାଯାଏ? ଡକ୍ଟିଲିଟି ବା ତନ୍ୟତା। ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ। ତାହେଲେ ସୁନାର କେଉଁ କେଉଁ ଗୁଣ ସର୍ବାଧିକ ରହିଲା? ଡକ୍ଟିଲିଟି ଆଉ ମାଲିଏବିଲିଟି। ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ। ତୁମେ ଜାଣି ରଖିବ ଯେ 1 ଗ୍ରାମ ସୁନା ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ। 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ। ତ ଏହାର ତନ୍ୟତା ସବୁଠାରୁ ଅଧିକ। ଧାତୁର ନମନୀୟତା ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକୁ ଆକାର ବଦଳାଇ ପାରୁ। ତ ରୋଷେଇ ଘରେ ବ୍ୟବହୃତ ହେଉଥିବା ବାସନ କେଉଁ ଧାତୁରେ ତିଆରି? ଏହି ଧାତୁ କାହିଁକି ବାସନ ତିଆରି କରାଯାଏ? ତ ରୋଷେଇ ଘରେ କେଉଁ ଧାତୁରେ ତିଆରି ହେଉଛି ନା ଆଲୁମିନିୟମରେ ତିଆରି ହେଉଛି ରୋଷେଇ ଘର ବାସନ। ଖଣ୍ଡେ ତମ୍ବା କିମ୍ବା ଆଲୁମିନିୟମ ତାର ନେଇ ଗୋଟିଏ କ୍ଲାମ୍ପ ସାହାଯ୍ୟରେ ଷ୍ଟାଣ୍ଡରେ ଧରି ରଖ। ମହମ ସାହାଯ୍ୟରେ ଏହାକୁ ପିନ୍ ଖଣ୍ଡକୁ ତାରର ମୁକ୍ତ ପ୍ରାନ୍ତରେ ଯୋଗ କର। ସ୍ପିରିଟ୍ ଲ୍ୟାମ୍ପ କିମ୍ବା ମହମବତୀ ସାହାଯ୍ୟରେ ତାରର ମଝିକୁ ଗରମ କର। ତ ମଝି ଜାଗାରେ ଗରମ କଲେ କ'ଣ ହେବ? ଆମେ ଏଠି ଗୋଟେ ତମ୍ବା ତାରଟେ କିମ୍ବା ଆଲୁମିନିୟମଟେ ନେବା, ତାକୁ ଏ ମଝିରେ ଗରମ କରିବା। ଗରମ କଲେ କ'ଣ ହୁଏ ନା ଏପଟ ମୁଣ୍ଡ ଯଦି ଆମେ ହାତରେ ଚେକ୍ କରିବା, ଏଇଟା କ'ଣ ହେବ? ତାତି ଯାଇଥିବ, ଆମକୁ ତାତିଯିବ ଏଇ ଜାଗାଟା। ଆମେ ଯେମିତି ଗୋଟେ ଲୁହା ଛଡ଼ଟେ ଗାଁ ମାନଙ୍କରେ ଚୁଲିରେ କ'ଣ ହୁଏ ନା ଗୋଟେ ପାଉଁଶ ବାହାର କରିବା ପାଇଁ ଗୋଟେ ଚଟୁ ଥାଏ। ଆମେ ତାକୁ ଯଦି ନିଆଁ ଭିତରେ ପୂରେଇକି ବେଶୀ ସମୟ ରଖିଥିବା, ତା ଆମ ହାତ ତାତିଯିବ। ତାମାନେ କ'ଣ ହେଲା? ଧାତୁଟା କ'ଣ କଲା? ତାପ ପରିବାହୀ। ଧାତୁଟା ତାପ ସୁପରିବାହୀ। ତେଣୁ ଏଠି ଯଦି ଆମେ ଗୋଟେ ତମ୍ବା ତାରଟାକୁ ଗରମ କରିବା, ଆମ ଏ ମୁଣ୍ଡଟା କ'ଣ ହେବ? ତାତିଯିବ। ସେଠି ସିଏ କ'ଣ ରଖିଛି? ମହମ ରଖିଛି, ପିନ୍ ରଖିଛି। ମହମ ପିନ୍ଟା ତରଳିକି ଖସି ପଡ଼ିବ। ତେଣୁ ଏଥିରୁ କ'ଣ ଜାଣିବା ଆମେ? ଧାତୁଟା ତାପ ସୁପରିବାହୀ। ଦେଖିବା କ'ଣ କହୁଛି। ଧାତୁ ଗୁଡ଼ିକ ତାପ ସୁପରିବାହୀ, ସହଜରେ ତରଳୁ ନାହିଁ। ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ରୂପା ଏବଂ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ସୁପରିବାହୀ। ଧାତୁ ଏବଂ ରୂପା ଏବଂ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ। ଆଉ ଏହାର ଗଳନାଙ୍କ, ଗଳନାଙ୍କ ମାନେ କ'ଣ ନା ତରଳିବାର ଟେମ୍ପରେଚର। କେଉଁ ଟେମ୍ପରେଚରରେ ରୂପା ଏବଂ ତମ୍ବା ତରଳେ, ସେଇଟା ହେଉଛି ସବୁଠୁ ଅଧିକ। ଏଟାକୁ କ'ଣ କୁହାଯାଏ? ତାର ଗଳନାଙ୍କ। ଲେଡ୍ ଓ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ। ଧାତୁ ବିଦ୍ୟୁତ ବହନ କରେ କି? ଧାତୁ ବିଦ୍ୟୁତ ବହନ କରେ କି? ହଁ, ଧାତୁ ବିଦ୍ୟୁତ ବହନ କରେ। କେମିତି? ଆମର ଇଲେକ୍ଟ୍ରିକ୍ ୱାୟାର ଭିତରେ କ'ଣ ଅଛି? ତମ୍ବା ଧାତୁ ଅଛି। ତା ଦ୍ୱାରା ଆମର ଇଲେକ୍ଟ୍ରିସିଟି ଘରକୁ ଆସୁଛି। ତେଣୁ ଧାତୁ, ତାମ୍ବା ଧାତୁ କ'ଣ କରେ? ଇଲେକ୍ଟ୍ରିସିଟି ପରିବହନ କରେ। ତ ଏଠି ଗୋଟେ ସିଏ ଏକ୍ସପେରିମେଣ୍ଟ କରିଛି। ଏ ଏବଂ ବି ଦୁଇଟା କ୍ଲିପ୍ ଲଗେଇଛି, ଏଠି ବ୍ୟାଟେରୀ ସହ ସଂଯୋଗ କରିଛି। ମଝିରେ କ'ଣ ନେଇଛି? ତାର ନେଇଛି। ତ ଏଠି ଆମେ କ୍ଲିପ୍ଟାକୁ ଯଦି ସଂଯୋଗ କରିବା, ତାହେଲେ ଏଇ ବଲ୍ବଟା ଜଳି ଉଠିବ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ ଧାତୁ ହେଉଛି ତାପ, ଧାତୁ ହେଉଛି ଇଲେକ୍ଟ୍ରିସିଟିର କଣ୍ଡକ୍ଟର, ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ, ବିଦ୍ୟୁତ ପରିବହନ କରେ। ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ୍ କ୍ଲୋରାଇଡ୍, PVC, polyvinyl chloride ର କିମ୍ବା ରବର ଭଳି ପଦାର୍ଥର ପ୍ରଲେପନ କରାଯାଇଥାଏ। କ'ଣ କରାଯାଏ? PVCର ପ୍ରଲେପନ କରାଯାଇଥାଏ। ବିଦ୍ୟୁତ ତାର ଉପରେ ଏହି ପ୍ରଲେପନଟା କ'ଣ କରାଯାଇଛି? ଯଦି ବିଦ୍ୟୁତ ତାର ଉପରେ ଏହି ପ୍ରଲେପନଟା ନ କରାଯିବ, ତାହେଲେ ଆମକୁ ବିଦ୍ୟୁତ ଝଟକା ଲାଗିବ, ଆମେ ତାକୁ ଛୁଇଁ ପାରିବା ନାହିଁ। କଠିନ ଚଟାଣ ଉପରେ ଧାତୁ ଖଣ୍ଡେ ବାଡ଼େଇ ହେଲେ କ'ଣ ହୁଏ? ତାହା ଧ୍ୱନି ସୃଷ୍ଟି କରେ। ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି କରେ। ବର୍ତ୍ତମାନ ତମେ କହିପାରିବ କି ସ୍କୁଲ ଘଣ୍ଟିଟି କେଉଁ ଧାତୁରେ ତିଆରି ହେଇଛି? ସ୍କୁଲ ଘଣ୍ଟିଟି ଆମର ତମ୍ବାରେ ତିଆରି ହୋଇଛି। ତମ୍ବା କିମ୍ବା ପିତ୍ତଳରେ ସ୍କୁଲ ଘଣ୍ଟିଟି ତିଆରି ହେଇଥାଏ ଏବଂ ତାହା ଅଧିକ ସାଉଣ୍ଡ କରେ, ଧ୍ୱନି ସୃଷ୍ଟି କରେ। ଠିକ୍ ଅଛି। ଏବେ ଆମେ ଦେଖିବା ଅଧାତୁ। ଅଧାତୁ କ'ଣ? ତା ଧାତୁ ଗୁଡ଼ିକର ଆମର କ'ଣ ଗୁଣ ଜାଣିଲେ? ଧାତୁ ଗୁଡ଼ିକ କ'ଣ? ନମନୀୟ ଗୁଣ, ତନ୍ୟତା ଗୁଣ, ଆଉ କ'ଣ ମେଟାଲିକ୍ ଲଷ୍ଟର, ଯେଉଁଟାକି ଚକଚକ କରେ ଧାତୁ। ଧାତୁ ଇଲେକ୍ଟ୍ରିସିଟିର ସୁପରିବାହୀ, ଧାତୁ ତାପର ସୁପରିବାହୀ। ଠିକ୍ ଅଛି। ତ ଏବେ ଦେଖିବା ଅଧାତୁ। ପୂର୍ବ ଶ୍ରେଣୀରେ ଆମେ ଅଧାତୁ ବିଷୟରେ ପଢ଼ିଛେ। ଧାତୁ ତୁଳନାରେ ଅଧାତୁ ସଂଖ୍ୟା କମ୍। କେତେକ ଅଧାତୁ ହେଲା carbon, sulphur, iodine, oxygen, hydrogen. ଏଗୁଡ଼ା କ'ଣ ସବୁ ନା ଅଧାତୁ। କାର୍ବନ କେଉଁଟା ନା କୋଇଲାଟା କ'ଣ ଗୋଟେ ନା ଏଟା ଅଧାତୁ। ତ ବ୍ରୋମିନ୍ ବ୍ୟତୀତ ସମସ୍ତ ଅଧାତୁ କଠିନ କିମ୍ବା ଗ୍ୟାସ୍। ବ୍ରୋମିନ୍ ଏକ ଅଧାତୁ ଯେଉଁଟାକି ତରଳ ଅବସ୍ଥାରେ ଥାଏ। ସେହିପରି ତାହେଲେ କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ପାରଦ ଗୋଟିଏ ଧାତୁ ଯେଉଁଟାକି ତରଳ ଅବସ୍ଥାରେ ଥାଏ। ବ୍ରୋମିନ୍ ଗୋଟିଏ ଅଧାତୁ ହେଲେ ବି ତରଳ ଅବସ୍ଥାରେ ଥାଏ। ପିଲାମାନେ, ତୁମେ କାର୍ବନ, କୋଇଲା ଯେଉଁଟାକି ଗ୍ରାଫାଇଟ୍ ଆମେ ଜାଣିଛେ, ସଲଫର, ଆୟୋଡ଼ିନ୍ର କିଛି ନମୁନା ନେବା, ସେଗୁଡ଼ିକ ଚେକ୍ କରିବା କ'ଣ କେମିତି, ହଁ, ଧାତୁ ଅଧାତୁ ସମ୍ବନ୍ଧୀୟ ପର୍ଯ୍ୟବେକ୍ଷଣ କରିବା। ଗଳନାଙ୍କ, ସ୍ଫୁଟନାଙ୍କ ଦେଖି ଅତି ବେଶୀ କାର୍ବନର ଅନ୍ୟତମ ଅନୁରୂପ ହେଉଛି କ'ଣ ନା ଗ୍ରାଫାଇଟ୍। ଏହା ବିଦ୍ୟୁତ ପରିବହନ କରେ। ଗ୍ରାଫାଇଟ୍ କ'ଣ ନା ବିଦ୍ୟୁତ ପରିବହନ କରେ। ଗ୍ରାଫାଇଟ୍ ଗୋଟିଏ ଅଧାତୁ ଯେଉଁଟାକି ବିଦ୍ୟୁତ ପରିବହନ କରେ। କ୍ଷାର ଧାତୁ ଏତେ ନରମ ଯେ ଛୁରୀରେ କଟି ଯାଇପାରିବ। କ୍ଷାର ଧାତୁ କେଉଁଟା ନା ଆମେ ଛୁରୀରେ କଟି ଯାଉଥିଲା କେଉଁଟା ଦେଖିଲେ ନା ସୋଡ଼ିୟମ, ଯେଉଁଟାକି କ୍ଷୀର ଛୁରୀରେ କଟି ଯାଉଥିଲା। ଏଇଟା ହେଉଛି ଆଲକାଲି ମେଟାଲ। ତ ଯେଉଁଗୁଡ଼ାକ ଛୁରୀରେ କଟି ଯାଉଛି, ନରମ, ତାକୁ କ'ଣ କୁହାଯାଏ? Alkali metal. ଏହା ନିମ୍ନ ସାନ୍ଦ୍ରତା ଓ ଗଳନାଙ୍କ ବିଶିଷ୍ଟ ଧାତୁ। ମୌଳିକକୁ ସେମାନଙ୍କର ରାସାୟନିକ ଧର୍ମ ଅନୁଯାୟୀ ଧାତୁ କିମ୍ବା ଅଧାତୁ ରୂପରେ ବିଭକ୍ତ କରାଯାଇପାରିବ। ଅଧାତୁକୁ କେବଳ ଭୌତିକ ଧର୍ମ ଅନୁଯାୟୀ ବର୍ଗୀକରଣ କରାଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ ସାଧାରଣତଃ ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ଥାଏ। ଏବେ କହିଲି ପାରଦଟା କ'ଣ ଥାଏ ନା ତରଳ ଅବସ୍ଥାରେ। ଉଚ୍ଚ ଗଳନାଙ୍କ ବିଶିଷ୍ଟ କିନ୍ତୁ ଗାଲିଲିୟମ ଏବଂ ସିସିୟମ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ଏହି ଧାତୁ ଦ୍ୱୟକୁ ପାପୁଲିରେ ରଖିଲେ ତରଳିଯିବ। ତ ଗାଲିୟମ ଏବଂ ସିସିୟମ ଧାତୁକୁ ପାପୁଲିରେ ରଖିଲେ କ'ଣ ହେବ ନା ତରଳିଯିବ। ଆୟୋଡ଼ିନ୍ ଏକ ଅଧାତୁ ହେଲେ ମଧ୍ୟ ଏହାର ଧାତବ ଔଜ୍ଜ୍ୱଲ୍ୟ ଅଛି। ଆୟୋଡ଼ିନ୍ ଏକ ଅଧାତୁ ହେଲେ ବି ତାର ଧାତବ ଔଜ୍ଜ୍ୱଲ୍ୟ ଅଛି। କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। ପ୍ରତ୍ୟେକ ରୂପକୁ ଅପର ରୂପ ବା ଆଲୋଟ୍ରୋପ୍ କୁହାଯାଏ। ପ୍ରତ୍ୟେକ ରୂପକୁ ତାର କ'ଣ କୁହାଯାଏ? ଆଲୋଟ୍ରୋପ୍, ଅପର ରୂପ। ହୀରା କାର୍ବନର ଗୋଟିଏ କଠିନ ପ୍ରାକୃତିକ ଅପର ରୂପ। ହୀରା ହେଉଛି କାହାର ଅପର ରୂପ ନା କାର୍ବନର ଅପର ରୂପ। ଗୋଟେ ମ୍ୟାଗ୍ନେସିୟମ ଫିତା ଓ କିଛି ସଲଫର ପାଉଡର ନିଅ। ମ୍ୟାଗ୍ନେସିୟମ ଫିତାକୁ ଜଳିଲା ପରେ ପାଉଁଶ ସଂଗ୍ରହ କର। ଜଳରେ ଦ୍ରବୀଭୂତ ମ୍ୟାଗ୍ନେସିୟମ ଆମେ ପୂର୍ବ କ୍ଲାସରେ ଦେଖିଛେ, ମ୍ୟାଗ୍ନେସିୟମ ଜାଳିଲେ କ'ଣ ହୁଏ? ଉଜ୍ଜଳ ଆଲୋକ କରି ଜଳିଯାଏ ଏବଂ ଧଳା ପାଉଁଶ ପଡ଼େ। ଏହାକୁ ନାଲି ନୀଳ ନିଷ୍ପେଷ ପରୀକ୍ଷା କରିବା, ତାକୁ କ'ଣ ଆସୁଛି, ସେ ଅମ୍ଳ ନା କ୍ଷାର। ମ୍ୟାଗ୍ନେସିୟମକୁ ଜଳିଲା ପରେ ଉତ୍ପାଦଟି ପାଇଲ, କ'ଣ ଏଇଟା ଅମ୍ଳ ନା କ୍ଷାର? ବିଭିନ୍ନ ସଲଫର ପାଉଡରକୁ ଜାଳି ଉତ୍ପନ୍ନ ହେଉଥିବା ଧୂଆଁକୁ ଏକ ପରୀକ୍ଷା ନଳୀରେ ନେବା। ତାହେଲେ ସଲଫରଟା ବି ଦେଖିବା ଅମ୍ଳ ନା କ୍ଷାର ହେଲା। ଏଟାକୁ ତୁମେ ଟେଷ୍ଟ କରିବ।
ଏହି ରାସାୟନିକ ପ୍ରତିକ୍ରିୟା ଟିକେ ଆମେ ଲେଖିପାରିବା କି? ହଁ, ଲେଖିପାରିବା। ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଲେ ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରେ। ଅଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି କରେ? ଅମ୍ଳୀୟ ଅକ୍ସାଇଡ୍, ଏସିଡ୍। ଅଧିକାଂଶ ଧାତୁ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଧାତୁ କ'ଣ କରନ୍ତି? କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ତେଣୁ ଧାତୁ କରେ କ୍ଷାରୀୟ ଅକ୍ସାଇଡ୍, ଅଧାତୁ କରେ ଅମ୍ଳୀୟ ଅକ୍ସାଇଡ୍। ତ ଆମେ ଧାତୁର ରାସାୟନିକ ଧର୍ମ ବିଷୟରେ ସମ୍ବନ୍ଧରେ ଜାଣିବା। ଏଥିପାଇଁ ଆଲୁମିନିୟମ, ତମ୍ବା, ଲୁହା, ଲେଡ୍, ମ୍ୟାଗ୍ନେସିୟମ, ଜିଙ୍କ ଓ ସୋଡ଼ିୟମ ଆଦି ଧାତୁର ନମୁନା ସଂଗ୍ରହ କରିବା। ଠିକ୍ ଅଛି। ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ? ଆମେ ଯଦି ଗୋଟେ ଧାତୁକୁ ବାୟୁରେ ଜଳେଇବା, ତାହେଲେ କ'ଣ ହେବ? ମ୍ୟାଗ୍ନେସିୟମ ଫିତାକୁ ବାୟୁରେ ଜାଳିଲେ ଧଳା ଉଜ୍ଜଳ ଶିଖା ଉତ୍ପନ୍ନ କରେ। ଦେଖିଥିଲେ ଆମେ ଯେ ମ୍ୟାଗ୍ନେସିୟମ ଶିଖାଟା କ'ଣ କରେ? ଧଳା ଉଜ୍ଜଳ ଶିଖା ଉତ୍ପନ୍ନ କରେ। ପ୍ରତ୍ୟେକ ଧାତୁ ଏହିପରି ପ୍ରତିକ୍ରିୟା କରେ କି? ନା, ପ୍ରତ୍ୟେକ ଧାତୁ ଏହିପରି ପ୍ରତିକ୍ରିୟା କରେନି। ଲୁହାଟାକୁ ଆମେ ଯଦି ଜଳେଇବା, କ'ଣ ଉଜ୍ଜଳ ଶିଖା ଉତ୍ପନ୍ନ କରିବ? ନା। ତ ଶିକ୍ଷକଙ୍କ ସହାୟତା ନିମିତ୍ତ କାର୍ଯ୍ୟ ଗୁଡ଼ା କରିବା। କ'ଣ କରିବା ନା, ଉପରେ ଦିଆଯାଇଥିବା ଯେକୌଣସି ଧାତୁର ନମୁନାକୁ ଚିମୁଟାରେ ନିଆଁରେ ଧରି ଜଳାଇବା ଚେଷ୍ଟା କର। ଏହି ଧାତୁକୁ ଅନ୍ୟ ଧାତୁର ମଧ୍ୟ ଅନୁରୂପ ଭାବରେ ପରୀକ୍ଷା କରିବା। ସୃଷ୍ଟି ହେଉଥିବା ଉତ୍ପାଦ ଗୁଡ଼ିକ ସଂଗ୍ରହ କରିବା। ଧାତୁର ପୃଷ୍ଠ ଓ ଉତ୍ପାଦନ ଥଣ୍ଡା ଉତ୍ପାଦକୁ ଥଣ୍ଡା ହେବାକୁ ଦେବା। କେଉଁ ଧାତୁ ସହଜରେ ଜଳିଗଲା? ଧାତୁ ଜଳିଲା ପରେ କେଉଁ ରଙ୍ଗର ଶିଖା ଦେଖିଲ? ଧାତୁ ଜଳିଗଲା ପରେ ଏହାର ପୃଷ୍ଠ କିପରି ଦେଖାଗଲା? ଆମେ ଯଦି ଗୋଟେ ଲୁହାଟାକୁ ଜାଳିବା, କ'ଣ ହେବ? ସିଏ ପ୍ରଥମେ ରେଡ୍ ହେବ, ତାପରେ କ'ଣ ହେବ ନା ହ୍ୱାଇଟ୍ ଦେଖାଯିବ। ବେଶୀ ବେଶୀ ଜୋରରେ ଯଦି ଆମେ ଜାଳିବା, କ'ଣ ଦେଖାଯିବ ନା ହ୍ୱାଇଟ୍ ଦେଖାଯିବ, ତାପରେ ତରଳିଯିବ। ଅକ୍ସିଜେନ୍ ସହିତ ପ୍ରତିକ୍ରିୟାଶୀଳ ହ୍ରାସ କ୍ରମରେ ଧାତୁ ଗୁଡ଼ିକ ସଜାଇ ରଖିବା। କେଉଁ ଗୁଡ଼ିକ କିଭଳି ଭାବରେ ପ୍ରତିକ୍ରିୟା କରୁଛି ଅକ୍ସିଜେନ୍ ସାଙ୍ଗରେ, କେଉଁ ମେଟାଲ କେମିତି ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି। ଧାତୁ ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦିଏ ନା ଧାତବ ଅକ୍ସାଇଡ୍ ଦିଏ। ଏଠାରେ କପର ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦେଇଛି ନା କପର ଅକ୍ସାଇଡ୍ ଦେଇଛି। କ'ଣ ଦେଇଛି? Copper oxide. Aluminium oxygen ସାଙ୍ଗରେ କ'ଣ କରିକି ପ୍ରତିକ୍ରିୟା କରି କ'ଣ ଦିଏ ନା ଆଲୁମିନିୟମ ଅକ୍ସାଇଡ୍ ଦିଏ। କପର ଅକ୍ସାଇଡ୍ କିପରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ, ତୁମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛେ ଆମେ। କପର ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ କ'ଣ କରେ? Oxide displacement reaction. ଆମେ ଜାଣିଛୁ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର ଅଟେ। ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର। ମାତ୍ର କିଛି ଧାତବ ଅକ୍ସାଇଡ୍ ଯଥା ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଉଭୟ ଅମ୍ଳୀୟ ପ୍ରକୃତିର ଏବଂ କ୍ଷାରୀୟ ପ୍ରକୃତି ଦୁଇଟାକ ପ୍ରଦର୍ଶନ କରନ୍ତି। କେଉଁଟା ଦୁଇଟାକ ପ୍ରଦର୍ଶନ କରେ? ଜିଙ୍କ ଅକ୍ସାଇଡ୍ ଆଉ ଆଲୁମିନିୟମ ଅକ୍ସାଇଡ୍ ଦୁଇଟାକ ଅମ୍ଳ ଏବଂ କ୍ଷାରୀୟ ପ୍ରଦର୍ଶନ କରନ୍ତି। ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି, ତାକୁ ଉଭୟଧର୍ମୀ ଅକ୍ସାଇଡ୍, ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଦୁଇଟାକ ଯିଏ କରେ, ଅମ୍ଳ ସହ ଏବଂ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ, ତାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଆଲୁମିନିୟମ ଅକ୍ସାଇଡ୍ ନିମ୍ନ ପ୍ରକାରର ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରେ। Aluminium oxide Al2O3 plus 6HCl କ'ଣ ଦିଏ ନା 2AlCl3 plus 3H2O। Al2CO Al2O3 NaOH ସାଙ୍ଗରେ କ'ଣ କରେ ନା ସୋଡ଼ିୟମ ଆଲୁମିନେଟ୍ NaAlO2 ଆଉ ଜଳ ଦିଏ। ଏଇଟା କ'ଣ? ଲବଣ ଏବଂ ଜଳ, ଲବଣ ଏବଂ ଜଳ। ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ବା ଆଲକାଲି ସୃଷ୍ଟି କରନ୍ତି। କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ଆଲକାଲି ସୃଷ୍ଟି କରନ୍ତି। ସୋଡ଼ିୟମ ଅକ୍ସାଇଡ୍ ଏବଂ ପୋଟାସିୟମ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ NaOH, ଦେଖ, Na2O H2O କ'ଣ ଦିଏ? NaOH, sodium hydroxide. K2O plus H2O କ'ଣ ଦିଏ? Potassium hydroxide. ଯେଉଁଟାକି ଗୋଟେ ଆକ୍ୱେସ୍ ସଲ୍ୟୁସନ୍, ଜଳରେ ଦ୍ରବୀଭୂତ ହୋଇ ଏଇଟା ଦିଏ। ଆମେ ଜାଣିଲୁ ସବୁ ଧାତୁ ଅକ୍ସିଜେନ୍ ସହ ସମାନ ପ୍ରକାର ପ୍ରତିକ୍ରିୟା କରନ୍ତି ନାହିଁ। ବିଭିନ୍ନ ଧାତୁ ଅକ୍ସିଜେନ୍ ସହ ଭିନ୍ନ ପ୍ରକାରର ପ୍ରତିକ୍ରିୟାଶୀଳ ପ୍ରଦର୍ଶନ କରନ୍ତି। ପୋଟାସିୟମ ଓ ସୋଡ଼ିୟମ ପରି ଧାତୁ ଯଦି ବାହାରେ ରଖିଦିଆଯାଏ, ଏତେ ଜୋରରେ ପ୍ରତିକ୍ରିୟା କରେ ଯେ ସେଗୁଡ଼ିକ ନିଆଁ ଲାଗିଯାଏ। ତେଣୁ ଦୁର୍ଘଟଣା ଜନିତ ରକ୍ଷା ପାଇବା ପାଇଁ ଏଗୁଡ଼ିକୁ ସର୍ବଦା କିରୋସିନରେ ବୁଡ଼ାଇ ରଖାଯାଏ। ସୋଡ଼ିୟମକୁ କେଉଁଥିରେ ବୁଡ଼େଇକି ରଖାଯାଏ? କିରୋସିନରେ।
ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକର ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ୍ ଆବରଣ ରହିଥାଏ। ସଂରକ୍ଷୀ ଅକ୍ସାଇଡ୍ ସ୍ତର ଧାତୁକୁ ଅଧିକ ଜାରଣରୁ କ'ଣ କରେ? ରକ୍ଷା କରେ। ଅଧିକ ଜାରଣ ମାନେ ଅକ୍ସିଡେସନରୁ ରକ୍ଷା କରେ। ଲୁହାକୁ ଉତ୍ତପ୍ତ କଲେ ଜଳେ ନାହିଁ, କିନ୍ତୁ ଲୁହାର ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚି ଦେଲେ ଖୁବ୍ ଶୀଘ୍ର ଜଳିଯାଏ। ତମ୍ବା ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ଧାତୁ କପର ଅକ୍ସାଇଡର କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଯାଏ। ରୂପା ଏବଂ ସୁନା ଅକ୍ସିଜେନ୍ ସହ ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ରୂପା ଏବଂ ସୁନା ଅକ୍ସିଜେନ୍ ସହ ଉଚ୍ଚ ତାପମାତ୍ରାରେ ବି ପ୍ରତିକ୍ରିୟା କରନ୍ତି ନାହିଁ। ତ ଦୁଇଟା ମେଟାଲ ଯିଏକି ରୂପା ଆଉ ସୁନା ଉଚ୍ଚ ତାପମାତ୍ରାରେ ମଧ୍ୟ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରନ୍ତି ନାହିଁ। ଠିକ୍ ଅଛି। ତ ତୁମେ ଜାଣିଛ କ'ଣ ନା ଏନୋଡାଇଜିଂ ଆଲୁମିନିୟମ ଏକ ମୋଟା ଅକ୍ସାଇଡ୍ ପ୍ରଲେପ ଦେବାରେ ଏକ ପ୍ରଣାଳୀ। ଆଲୁମିନିୟମ ବାୟୁରେ ରହିଲେ ଏକ ପତଳା ଅକ୍ସାଇଡ୍ ଆବରଣ ସୃଷ୍ଟି କରେ। ଏହି ଆଲୁମିନିୟମ ଅକ୍ସାଇଡ୍ ପ୍ରଲେପ ଅନେକ ସଂକ୍ଷାରଣ ବା କୋରେସନ୍ ହେବାକୁ ପ୍ରତିରୋଧ କରେ। ତ ଆଲୁମିନିୟମର ଆସ୍ତରଣ ଦିଆଯାଏ, କୋଟିଂ, ଆଲୁମିନିୟମ କୋଟିଂ କ'ଣ ବି ଦିଆଯାଏ ନା କୋରେସନକୁ ରକ୍ଷା କରିବା ପାଇଁ, ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ। ଅକ୍ସାଇଡର ଆବରଣକୁ ମୋଟା କରି ଏହି ପ୍ରତିରୋଧକୁ ଅଧିକ ଉନ୍ନତ କରାଯାଇପାରିବ। ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡ ସଂଯୁକ୍ତ କରି ଲଘୁ ସଲଫ୍ୟୁରିକ ଅମ୍ଳ ଦେଇ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ଏନୋଡରେ ସୃଷ୍ଟି ହୋଇ ଅକ୍ସିଜେନ୍ ଆଲୁମିନିୟମ ସହ ପ୍ରତିକ୍ରିୟା କରି ଏହା ଏକ ମୋଟା ପ୍ରତିରୋଧକାରୀ ଅକ୍ସାଇଡ୍ ଆବରଣ ସୃଷ୍ଟି କରେ। ଆଲୁମିନିୟମ ପଦାର୍ଥକୁ ଏହି ଅକ୍ସାଇଡ୍ ସ୍ତର ଦ୍ୱାରା ରଙ୍ଗେଇ ସହଜରେ ଆକର୍ଷଣୀୟ କରାଯାଇପାରେ। ତେଣୁ ଆମର ଯେଉଁ ଦେଖାଯାଉଛି, ସବୁ ଜିନିଷରେ କ'ଣ ଦିଆହେଇଛି ନା ଏହା ଉପରେ ଆଲୁମିନିୟମ କୋଟିଂ ଦିଆହେଇଛି। ଆଉ ବାସନକୁସନରେ କ'ଣ ନା ଆଲୁମିନିୟମ କୋଟିଂ ଦିଆହେଇଛି। ବହୁତ ଜିନିଷ ଆମେ ନା ଆଲୁମିନିୟମ, ଏଥିରେ କ'ଣ ନା ଆଲୁମିନିୟମ କୋଟିଂ ଦିଆହେଇଛି। ଷ୍ଟିଲ୍ ଜିନିଷ ଗୁଡ଼ାକ କ'ଣ ନା ଏଇଟା କୋଟିଂ ଦିଆହେଇଛି। କ'ଣ ପାଇଁ ନା ଏଥିରେ କ'ଣ କଳଙ୍କି ଲାଗିବ ନାହିଁ, କୋରେସନ୍ ହେବ ନାହିଁ। ତ ତୁମେ ଜାଣିଥିବ ଯେ ନିଆଁରେ ନିଆଯାଇଥିବା ଧାତୁର ନମୁନା ଗୁଡ଼ିକ ମଧ୍ୟରେ ସୋଡ଼ିୟମ ହେଉଛି ସବୁଠୁ ଅଧିକ କ୍ରିୟାଶୀଳ ଧାତୁ। ସୋଡ଼ିୟମ ହେଉଛି ସବୁଠୁ ଅଧିକ କ୍ରିୟାଶୀଳ ଧାତୁ, ତେଣୁ ତାକୁ କେଉଁଥିରେ ନା କିରୋସିନରେ ବୁଡ଼େଇକି ରଖାଯାଏ। ମ୍ୟାଗ୍ନେସିୟମର ପ୍ରତିକ୍ରିୟା କମ୍, ଅର୍ଥାତ୍ ଏହା ସୋଡ଼ିୟମ ପରି ଏତେ ପ୍ରତିକ୍ରିୟାଶୀଳ ନୁହେଁ। ଅପରପକ୍ଷରେ ଜିଙ୍କ, ଲୁହା, ତମ୍ବା ଓ ଲେଡ୍କୁ ଅକ୍ସିଜେନ୍ ଉପସ୍ଥିତିରେ ଜଳାଇଲେ ଆମେ ତାକୁ ଏଗୁଡ଼ିକ ପ୍ରତିକ୍ରିୟାଶୀଳ କ୍ରମ ଅନୁସାରେ ସୂଚନା କରି ରଖିବାକୁ ମିଳେ ନାହିଁ। ଏହି ଧାତୁ ଗୁଡ଼ିକର ପ୍ରତିକ୍ରିୟା କ୍ରମରେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କେତୋଟି ଧାତୁ ପ୍ରତିକ୍ରିୟା ଅନୁଧ୍ୟାନ କରିବାକୁ ପଡ଼ିବ। ତ ଏଥିରୁ କ'ଣ ଜାଣିଲେ ଆମେ ଯେ ସୋଡ଼ିୟମଟା ହେଉଛି ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ, ତା ତଳକୁ ତଳ ଯେତେକ ଧାତୁ ରହିଲେ ସେମାନେ କମ୍ ପ୍ରତିକ୍ରିୟାଶୀଳ। ସବୁଠୁ ଯେଉଁଟା ପ୍ରତିକ୍ରିୟା ଯିଏ ଦିଏ ନାହିଁ, ଯିଏ ହେଉଛି କ'ଣ ନା ସୁନା ଆଉ ରୂପା, ଯିଏକି ଜାଳିଲେ ବି ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରେ ନାହିଁ। ଠିକ୍ ଅଛି, thank you.